ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ହେଉଛି ବିଜୁଳି କାଟ। 8ରୁ 9 ଘଣ୍ଟା ବିଦ୍ୟୁତ ପାୱାର କଟ୍ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ରାୟଗଡ଼ା ଗ୍ରାମାଞ୍ଚଳରେ ବିଦ୍ୟୁତ କାଟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ କହିଛନ୍ତି। ଲୋକଙ୍କ ଅଭିଯୋଗ, ଠିକ୍ ସମୟରେ ବିଲ୍ ଆଦାୟ କରିନେଉଛି ବିଜୁଳି ବିଭାଗ। ହେଲେ ବିଲ୍ ନେବା ପରେ କାହିଁକି ବାରମ୍ବାର ବିଦ୍ୟୁତ କାଟ ହେଉଥିବା ପ୍ରଶ୍ନ କରିଛନ୍ତି ଲୋକେ। ରାତିରେ ବିଦ୍ୟୁତ କାଟ ପାଇଁ ପିଲାଙ୍କ ପାଇଁ ଏକମାତ୍ର ସାହାରା ମୋବାଇଲ ଟର୍ଚ୍ଚ। ଅସହ୍ୟ ଗୁଳୁମୁଳିରେ ବିଦ୍ୟୁତ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ଯଦି ଏ ଦିଗରେ ପ୍ରଶାସନ ଦୃଷ୍ଟି ନଦିଏ, ତେବେ ପରିସ୍ଥିତି ଆଗକୁ ଭୟାବହ ହେବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ଆମର ବହୁତ ଅସୁବିଧା ହେଉଛି। କରେଣ୍ଟ ଦିନ ବେଳେ ସବୁବେଳେ କରେଣ୍ଟ ପଳେଇ ଯାଉଛି। ପଢ଼ିବା ପ୍ରତି ଆମର ଅସୁବିଧା ହେଉଛି। ଆମେ ମୋବାଇଲ ଲାଇଟ୍ରେ ପାଠ ପଢ଼ୁଛୁ ଚାର୍ଜ ବସେଇକି।
ରାତିରେ 7ଟା ଅଧାରେ କଟିଂ ହେଇଯାଉଛି ଆଜ୍ଞା। ତାପରେ 8ଟା ଅଧକେ ଆସୁଛି ଖାଇବା ଟାଇମ୍ରେ ଏକା। ଆମକୁ ଅସୁବିଧା ହେଇଯାଉଛି। ପିଲାମାନେ ପାଠ ପଢ଼ିଲା ବି ହେଉନାହିଁ, ସେଲ୍ ମୋବାଇଲରେ ଖେଳୁଛନ୍ତି, ପାଠ ପଢ଼ୁଛନ୍ତି ସେତିକି ଏକା। ଆଉ ଦିନ ବେଳେ ଆଉ 9ଟାରେ କଟିଂ ହେଇଯାଉଛି।
ସେପଟେ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ବିଦ୍ୟୁତ କାଟ ପାଇଁ ଚିନ୍ତାରେ ପଡ଼ିଛନ୍ତି ଖୋର୍ଦ୍ଧାବାସୀ। ଆଗକୁ ପିଲାଙ୍କ ପରୀକ୍ଷା ଥିବାବେଳେ ବାରମ୍ବାର ବିଦ୍ୟୁତ କାଟ ପାଇଁ ପିଲାମାନେ ଅସୁବିଧାରେ ପଡୁଛନ୍ତି। ଅସହ୍ୟ ତାତିରେ ବିଜୁଳି କାଟ ପାଇଁ ପିଲାଙ୍କ ପାଠପଢ଼ାରେ ସମସ୍ୟା ଦେଖାଯାଉଛି। ଏହାସହ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ରୋଗୀମାନେ ନାହିଁ ନଥିବା କଷ୍ଟ ପାଉଛନ୍ତି। ଘନ ଘନ ବିଜୁଳି କାଟ ପାଇଁ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହୋଇଛି। ପ୍ରଶାସନକୁ ଏନେଇ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି ଛାତ୍ରୀ।
ଅସହ୍ୟ ଗରମ ହେଉଛି ଆଉ ପ୍ରତି ଅଧଘଣ୍ଟାରେ ଥରେ ଲେଖାଏଁ ଲାଇନ୍ ପଳେଇ ଯାଉଛି। ଲାଇନ୍ ନଥିବା ହେତୁ ପଢ଼ିବାରେ ବହୁତ ପ୍ରକାରର କଷ୍ଟ ହେଉଛି।
କଳାହାଣ୍ଡି ଜିଲ୍ଲାର ବାଣ୍ଡି ଗାଁ ଓ ରେଙ୍ଗାଲପାଲି ଗାଁରେ ବିଦ୍ୟୁତ ବିଲ୍କୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟୁତ ବିଲ୍ ନାଁରେ 8,000ରୁ 10,000 ଟଙ୍କା ବାନ୍ଧିବାକୁ ବାଧ୍ୟ କରାଯାଉଛି। ନଚେତ୍ ବିଦ୍ୟୁତ ସଂଯୋଗ କାଟିଦେବାକୁ ଚେତାବନୀ ଦେଇଛି ବିଦ୍ୟୁତ ବିଭାଗ। ଏପଟେ ରାଜ୍ୟରେ ପାରଦ 40 ଡିଗ୍ରୀ ପାର କରିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାରି ଭିତରେ ବିଦ୍ୟୁତ କାଟ ସ୍ଥିତି ଲୋକଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, ଖୋର୍ଦ୍ଧାରୁ ରମେଶ ସାହୁ ଓ କଳାହାଣ୍ଡିରୁ ଶରତ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।